ଜୟ ଜଗନ୍ନାଥ। ଆଜି ଶାଶୁ ଶ୍ୱଶୁର ଭିତରେ ହେଲା ଝଗଡ଼ା। ଚନା ମସଲା ତରକାରୀ ବନିବ ନା ଚନା ମସଲା ଭଜା ବନିବ? ତ ଶେଷରେ ଶାଶୁ ହିଁ ଜିତିଲେ ଆଉ ଚନା ମସଲା ବନେଇବା ପାଇଁ ଅର୍ଡ଼ର ଦେଇଦେଲେ। ତ ମୁଁ କ'ଣ କଲି, ଚନା ମସଲା ବନେଇବା ପାଇଁ ସମସ୍ତ ପ୍ରିପାରେସନ୍ ଷ୍ଟାର୍ଟ କରିଦେଲି। ଜୟ ଜଗନ୍ନାଥ। ମୁଁ ମିଲି ମିଶ୍ର, ଓଡ଼ିଶାର ସୋନପୁର ଜିଲ୍ଲାରେ ରହେ। ତ ଆଜି ଆମେ ବନେଇବା ଚନା ମସଲା ଭଜା। ତ ଚନା ମସଲା ଭଜା ପାଇଁ ମୁଁ 8 ଘଣ୍ଟା ପୂର୍ବରୁ ବତୁରେଇକି ରଖିଥିଲି ମଟର ଚଣା। ତା ସହିତ ଗୋଟେ ଆଳୁକୁ ଏଇଭଳିଆ ବଡ଼ ଆଳୁଟେ ଏଇଭଳିଆ ସାଇଜ୍ରେ କାଟିକି ରଖିଦେଇଛି। ତ ଏବେ କ'ଣ କରିବା, ସବୁକୁ ସଫା ଭାବରେ ଧୋଇଦେବା। ଚଣାକୁ ମଧ୍ୟ ଭଲ ଭାବରେ ଧୋଇଦେବା। ଆଳୁର ଚୋପା ଛଡ଼େଇକି ତାକୁ ମଧ୍ୟ ସଫା ଭାବରେ ଧୋଇବା। ପ୍ରେସର କୁକରରେ ଆମେ ସେଇ ଯେଉଁ ବତୁରା ହେଇଥିବା ଚଣା ଆଉ କଟା ହେଇଥିବା ଆଳୁକୁ ପକାଇବା। ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା। ପରେ ଆମକୁ ଲୁଣ ଆଡ଼୍ କରିବାର ଅଛି, ପ୍ରଥମେ ଟିକେ ଦେଲେ ଟେଷ୍ଟ ଭଲ ଆସିବ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇ ଦରକାର ମୁତାବକ, ଆବଶ୍ୟକ ମୁତାବକ ପାଣି ଦେଇ ପ୍ରେସର କୁକରକୁ ଢାଙ୍କୁଣୀ ଦେଇଦେବା। ମସଲାର ପ୍ରିପାରେସନରେ ରହିଛି ଜିରା, ଅଦା, ରସୁଣ, ଗୋଲମରିଚ, ଡାଲଚିନି, ଶୁଖା ମରିଚ। ତ ତାକୁ ସବୁ ଶିଳରେ ମୁଁ ବାଟି ନେଇଛି। ଏପଟେ କଡ଼େଇ ବସେଇବା। କଡ଼େଇ ଗରମ ହେଲା ପରେ ତେଲ ଦେବା। ତେଲ ଗରମ ହେଲା ପରେ ସୋରିଷ ଟିକେ ଦେବା। ବିନା ଫୁଟଣରେ କେବେ କୌଣସି ଜିନିଷ ଖାଇବେନି, କାହିଁକିନା ମୃତ ଘରେ ବିନା ଫୁଟଣରେ ଖାଆନ୍ତି। ସୋରିଷ ଫୁଟିଗଲା ପରେ ଆମେ ପକାଇବା ଲମ୍ବା ଲମ୍ବା ହେଇକି କଟା ହେଇଥିବା, ପତଲା ପତଲା ହେଇକି କଟା ହେଇଥିବା ବଡ଼ ବଡ଼ 2ଟା ପିଆଜ। ଏଇଟା ଯେଉଁ ଚନା ମସଲା ମୁଁ କରୁଛି 8ରୁ 10 ଲୋକଙ୍କ ପାଇଁ। ଆପଣମାନେ ଯେଉଁମାନେ ମୋର ରେଗୁଲାର ଭିଉଅର୍ସ ଅଛନ୍ତି, ସେମାନେ ଜାଣିଛନ୍ତି ମୁଁ ବଡ଼ ପରିବାରରେ ରହେ ଆଉ ସବୁବେଳେ ମୁଁ ଯାହା ବି ରୋଷେଇ କରେ ମିନିମମ୍ 7ରୁ 8 ଲୋକ ବା 8ରୁ 10 ଲୋକ ଖାଆନ୍ତି। ତ ଏଇ ଚଣା ମସଲା 8ରୁ 10 ଲୋକଙ୍କ ପାଇଁ କରିଛି। ତ 2ଟା ବଡ଼ ସାଇଜ୍ର ପିଆଜ ମୁଁ ନେଇଯାଇଛି। ପିଆଜକୁ ଆମେ ଟିକେ ଭାଜିବା। ଆଉ ଯେହେତୁ ଆମେ ମଟର ଚଣା ମସଲା କରୁଛେ, ମସଲାଟା ଏଥିରେ ମେନ୍ସ ରହିଛି। ତ ଦେଖନ୍ତୁ, ପିଆଜକୁ ଆମେ ସେ ପର୍ଯ୍ୟନ୍ତ ଭାଜିବା ଯେପର୍ଯ୍ୟନ୍ତ ସେଇଟା ବ୍ରାଉନ୍ କଲର୍ ହେଇନି। ତ ବ୍ରାଉନ୍ କଲର୍ ହେବା ଯାଏ ଆମକୁ ପିଆଜକୁ ଭାଜିବାର ଅଛି। ଆଉ ଏବେ ଆମେ କ'ଣ କରିବା ନା, ବଟା ହେଇଥିବା ମସଲାକୁ ପକାଇବା। ମସଲାରେ ତ ଆପଣଙ୍କୁ ଦେଖିଲେ ଡାଲଚିନି, ଗୁଜୁରାତି, ଅଲାଇଚ ସବୁ ପଡ଼ିଛି। ଆଉ ମେନ୍ ହେଉଛି ଆମର ମସଲା। ମସଲାକୁ ଭଲ ଭାବରେ ଭାଜିବା। ଯେମିତି ଭଲ ଭାବରେ ଭାଜିବା ଫଳରେ କ'ଣ ହେବ ନା, ତା'ର ଟେଷ୍ଟ ପୁରା ବାହାରିକି ଆସିବ। ତ ଦେଖନ୍ତୁ କେମିତି ମୁଁ ମସଲାକୁ ଭାଜୁଛି। ହଳଦୀ ଗୁଣ୍ଡ ଟିକେ ଆବଶ୍ୟକ ଅନୁସାରେ ପକାଇଦେବା, ମରିଚ ଗୁଣ୍ଡ ଟିକେ ପକାଇଦେବା। ଯଦି ଘରେ ଛୋଟ ପିଲା ଅଛନ୍ତି, ଆପଣ ମରିଚ ଗୁଣ୍ଡକୁ ସ୍କିପ୍ କରିପାରିବେ। ମୋ ଘରେ ମଧ୍ୟ ଛୋଟ ପିଲା ଅଛନ୍ତି, କିନ୍ତୁ ମୋ ପିଲା ଉପର ବେଳା, ଏଇଟା ମୁଁ ସନ୍ଧ୍ୟାରେ ବନାଉଛି, ତ ସେ ଉପର ବେଳା ରାଗ ଖାଏନି, ସେଥିପାଇଁ ମୁଁ ମରିଚ ଗୁଣ୍ଡ ଟିକେ ଅଧିକ ପକାଇଛି, ନହେଲେ ବହୁତ କମ୍ ମାତ୍ରାର ପକାଏ କିମ୍ବା ପକାଏନି। ତ ଏଥିରେ ଦେଖନ୍ତୁ, ମୁଁ କୌଣସି ଫୁଡ଼୍ କଲର୍ ୟୁଜ୍ କରୁନି, ଯେମିତି ମାନେ କଲର୍ ମିର୍ଚା ଗୁଣ୍ଡ, କୌଣସି ମରିଚ ଗୁଣ୍ଡ ୟୁଜ୍ କରୁନାହିଁ। ଆଖିକୁ ହୁଏତ ମାନେ ସେତେ ସୁନ୍ଦର ଦେଖା ଯାଇନପାରେ ନାଲି ନାଲି, କିନ୍ତୁ ଦେହ ପାଇଁ ଭଲ ହେବା ଦରକାର। ତ ଦେଖନ୍ତୁ ମୁଁ କ'ଣ କରୁଛି, ଏବେ ମସଲାକୁ ପୁରା ଭାଜି ଦେଉଛି। ଆମ କଥା କଥା ହେବା ଭିତରେ ମୁଁ ପାଣି ଦେଇଦେଲି। ତ ଅଳ୍ପ ଟିକେ ପାଣି ଦେଇକି ମଧ୍ୟ ଭାଜିବା। ସବୁବେଳେ ଚେଷ୍ଟା କରିବେ କେମିତି କମ୍ ତେଲ ମସଲାରେ ଆପଣ ଭଲ ରେସିପି ବା ସୁଆଦିଆ ଖାଦ୍ୟ ତିଆରି କରିପାରିବେ। ଏଇ ଯେଉଁ ମସଲା ମୁଁ ୟୁଜ୍ କରୁଛି, ଘର ମସଲା, ବଟା ମସଲା, ଶିଳରେ ବାଟିଛି। ଆଉ ମସଲା ଭାଜି ହେଇ ଆସିଲା ବେଳକୁ ଆମେ ଟମାଟୋ ପକାଇବା। ଟମାଟୋକୁ ଏମିତି ଭଲ ଭାବରେ ଟିକେ ଭାଜିବା, ଯେମିତି ଟମାଟୋଟା ମସଲା ସହିତ ମିଶିଯିବ। ଅଳ୍ପ ଟିକେ ଲୁଣ ଦେଇଦେବା। ସିଝାରେ ମଧ୍ୟ ଆମେ ଲୁଣ ଦେଇଛେ। ଏବେ ଟିକେ ଲୁଣ ଏଥିପାଇଁ ଦେଲି ଯେ ଟମାଟୋଟା ଟିକେ ସିଝିଯିବ। ଲୁଣ ଦେଲେ ଟିକେ ସିଝିବା ପାଇଁ ଇଜି ହେଇଯାଇଥାଏ। ତ ଦେଖନ୍ତୁ, ମସଲା ପୁରା ଆମର ଭାଜି ହେଇଯାଇଛି। ସେଥିପାଇଁ ତେଲ ମାନେ ମସଲାରୁ ତେଲ ପୁରା ଅଲଗା ହେଇଯାଉଛି, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ଏବେ ଟିକେ ମୁଁ କସ୍ତୁରୀ ମେଥିକୁ ଏମିତି ମକଚିକି ଦେଇଦେଉଛି। କସ୍ତୁରୀ ମେଥି ପତ୍ର ୟାର ଫ୍ଲେଭରଟା ପୁରା ବଢ଼େଇ ଦେଇଥାଏ। ତ ଦେଖନ୍ତୁ, ତାକୁ ଏମିତି ପୁଣି ଘାଣ୍ଟିବାର ଅଛି। ଆଉ ଏପଟେ ଆମର ଚଣା ସିଝିଯାଇଛି। ଚଣାକୁ ଯେତେବେଳେ ସିଝେଇବେ, ମାର୍କ କରିବେ ଚଣାଟା ସିଝିଥିବ କିନ୍ତୁ ବେଳି ଯାଇନଥିବ, ଗୋଟା ଗୋଟା ହେଇକି ଥିବ। ତା ହେଲେ ଯାଇ ଆପଣଙ୍କୁ ଚଣା ମସଲା ଭଜାର ଏକୁରେଟ୍ ଟେଷ୍ଟ ଆସିବ, ମାନେ ସୁପର ଟେଷ୍ଟ ଆସିବ। ଯଦି ଚଣାଟା ବେଳିଯିବ, ତା'ର ଟେଷ୍ଟ ମଧ୍ୟ ସେଇ ସାଙ୍ଗରେ ମିଳେଇଯିବ। ତ ଚେଷ୍ଟା କରିବେ ଯେମିତି ଚଣାଟା ପୁରା ମିଳି ନଯାଏ, ସିଝିଥିବ କିନ୍ତୁ ଗୋଟା ଗୋଟା ହେଇଥିବ। ଦେଖନ୍ତୁ ଯେମିତି ମୋର ଆଳୁ ଆଉ ଚଣା ପୁରା ଗୋଟା ଗୋଟା ହେଇଛି। ତ ସେଇ ପାଣି ମୁଁ ପକାଇଲି। ଏବେ ଟିକେ ଫୁଟିବ। ଫୁଟିବା ଫଳରେ କ'ଣ ହେବ ନା, ମାନେ ଟେଷ୍ଟଟା ଭଲ ଆସିବ। ଦେଖନ୍ତୁ, ତାକୁ ଏମିତି ଟିକେ ଭଲ ଭାବରେ ଆମକୁ ଘାଣ୍ଟି ଦେବାର ଅଛି। ଦେଖନ୍ତୁ, ପୁରା ମାନେ ଯେତେବେଳେ ପାଣି ମରି ଆସିବ, ସେତେବେଳେ ଆମେ ଟିକେ ଗରମ ମସଲା ଗୁଣ୍ଡ ଦେବା, ଘରେ ପ୍ରିପାରେସନ୍ କରିଛି। ତାପରେ ଧନିଆ ପତ୍ର ଟିକେ ଦେବା। ଧନିଆ ପତ୍ର ଆମ ବାଡ଼ିରେ ହେଇଥିଲା। ତ।
ଏବେ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଅଳ୍ପ ଅଳ୍ପ ଏଇଟା ଯେଉଁ ଅଛି, ଏଇଟା କ'ଣ ହେବ ନା, ଅଧଘଣ୍ଟା ଆମେ ଯଦି ଗ୍ୟାସ୍ ବନ୍ଦ କରିକି ରଖିଦେବା, ଏଇ ପାଣି ବି ସେଇଥିରେ ମିଳେଇଯିବ ଆଉ ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଆସିବ, ସୁପର ଟେଷ୍ଟି ଲାଗିଥାଏ। ଆଉ କାହା କାହାକୁ ଏମିତିଆ ଚଣା ମସଲା ପସନ୍ଦ, ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ। ଆଉ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବେ ଆମେ ଦେଖନ୍ତୁ ପ୍ଲେଟ୍ରେ ସର୍ଭ କରିବା। ଆପଣ ଚାହିଁଲେ ୟାକୁ ମୁଢ଼ିରେ ଖାଇପାରିବେ, ଆପଣ ଚାହିଁଲେ ୟାକୁ ଭାତରେ ଖାଇପାରିବେ। ଆପଣ ଯଦି ଚାହିଁବେ, ୟା ଉପରେ ଚୁନ ଚୁନ କରିକି ଅଳ୍ପ ଟିକେ ପିଆଜ, ଅଳ୍ପ ଟିକେ ଟମାଟୋ, ଧନିଆ ପତ୍ର ଟିକେ ଛିଞ୍ଚି ଦେଇକି, ମିକ୍ସଚର୍ ଟିକେ ଦେଇକି ସାଦା ଚାଟ୍ ଭଳିଆ ଖାଇଲେ ମଧ୍ୟ ସୁପର ପାୱାର ଆସିଯିବ, ବହୁତ ହି ଟେଷ୍ଟି ଲାଗିବ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।